ଭାରତରେ କରୋନାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଭାରତରେ ଯେଉଁ ଡବଲ ମ୍ୟୁଟାଣ୍ଟ ରହିଛି ତାକୁ ନେଇ ଚିନ୍ତା ପ୍ରକଟ କରିଛି ହୁ। ଏବଂ କରୋନାରେ ଡବଲ ମ୍ୟୁଟାଣ୍ଟ ବିଶ୍ୱ ପାଇଁ ଗୋଟିଏ ଚିନ୍ତାର ବିଷୟ ବୋଲି ମଧ୍ୟ ହୁ କହିଛି। ଭୂତାଣୁର ନୂଆ ପ୍ରକାର ପୂର୍ବ ସଂକ୍ରମଣ ତୁଳନାରେ ଅଧିକ ବେଗରେ ମାଡୁଛି ଏବଂ ଭାରତରେ କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କରିଛି ବର୍ତ୍ତମାନ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେଉଁଭଳି ଭାବେ ଭାରତରେ ଡବଲ ମ୍ୟୁଟାଣ୍ଟ ଚିହ୍ନଟ ହେଉଛି, ତାହା ଗୋଟିଏ ଚିନ୍ତାର ବିଷୟ ହୋଇଛି ବର୍ତ୍ତମାନ ସମୟରେ, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ହୁଏତ ଆଗାମୀ ଦିନରେ ଗୋଟିଏ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତମାମ ଦିଗକୁ ଆଖି ଆଗରେ ରଖି ହୁ ବର୍ତ୍ତମାନ ସମୟରେ ଏ ନେଇ ଚିନ୍ତା ପ୍ରକଟ କରିଛି। ଏହାରି ଭିତରେ ଯେଉଁଭଳି ଭାବେ ଆମେ ଦେଖିଥିଲେ ଗତ ବର୍ଷ ଯେଉଁ ଭାରିଆଣ୍ଟ ଥିଲା କରୋନାର, ତା ଅପେକ୍ଷା ଚଳିତ ବର୍ଷ ଯେଉଁ ଦ୍ୱିତୀୟ ଲହରର ଭାରିଆଣ୍ଟ ଚିହ୍ନଟ ହୋଇଛି ତାହା ଅଧିକ ମାରାତ୍ମକ ରହିଛି। ଏହା ଖୁବ୍ କମ୍ ସମୟ ଭିତରେ ଅଧିକ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରୁଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ ଗୋଟିଏ ଚିନ୍ତାର କାରଣ ହୋଇଛି ଏବଂ ଡବଲ ମ୍ୟୁଟାଣ୍ଟକୁ ନେଇ ବର୍ତ୍ତମାନ ସମୟରେ ହୁ ତାର ପ୍ରତିକ୍ରିୟା ରଖିଛି। ଏହାର ଭିତରେ ଆମେ ଦେଖୁଛି ଆମେ ଆମ ଦେଶରେ 24 ଘଣ୍ଟା ଭିତରେ କେମିତି ଲକ୍ଷ ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା କଥା ଯଦି ଆମେ ଆଲୋଚନା କରିବା, 24 ଘଣ୍ଟା ମଧ୍ୟରେ ପାଖାପାଖି 3000ରୁ 3500 ଯାଏ ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି। ତେବେ କେଉଁଠି ନା କେଉଁଠି ଦିଲ୍ଲୀ, ଉତ୍ତରପ୍ରଦେଶର ସ୍ଥିତି ମଧ୍ୟ ଉଦ୍ବେଗଜନକ ରହୁଛି। ପ୍ରତିଦିନ କେମିତି ଅମ୍ଳଜାନର ଅଭାବ ରହୁଛି, ହସ୍ପିଟାଲରେ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଏହାରି ଭିତରେ ଅନେକ ଲୋକ କରୋନାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏସବୁ ଭିତରେ କରୋନାର ଯେଉଁ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯଦି ଆମେ ଦେଖିବା ପଶ୍ଚିମବଙ୍ଗରେ କେମିତି ଡବଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଛି ଅନେକ ଆକ୍ରାନ୍ତଙ୍କ ପାଖରେ, ଯାହାକି ଗୋଟିଏ ଅଧିକ ମାରାତ୍ମକ ରହିଛି, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ପରିମାଣର ଲୋକଙ୍କୁ ସଂକ୍ରମିତ କରୁଛି। ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ତମାମ ଦିଗକୁ ଆଖି ଆଗରେ ରଖି ଗୋଟିଏ ଚିନ୍ତା ପ୍ରକଟ କରିଛି ଭାରତରେ କରୋନାର ସ୍ଥିତିକୁ ନେଇ ଏବଂ ଏହା ମଧ୍ୟ ହୁ ପକ୍ଷରୁ କୁହାଯାଇଛି ଯେ କରୋନାର ଡବଲ ମ୍ୟୁଟାଣ୍ଟ ଯେଉଁ ରହିଛି ତାହା ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାଜନକ ରହିଛି, ଅର୍ଥାତ୍ ଗୋଟିଏ ବଡ଼ ଚିନ୍ତାର ମଧ୍ୟ କାରଣ ହେଉଛି ଡବଲ ମ୍ୟୁଟାଣ୍ଟ।